ସ୍ୱାଭିମାନ ଅଞ୍ଚଳରେ ଡିଜିପିଙ୍କ ଦ୍ୱାରା ନୂତନ ଥାନାର ଶୁଭାରମ୍ଭ। ପୁଲିସ ମହାନିର୍ଦ୍ଦେଶକ ଅଭୟ ଗତକାଲି ବରିଷ୍ଠ ପୁଲିସ ଅଧିକାରୀମାନଙ୍କ ସହ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଜୋଡ଼ମ୍ବ ଓ ହନ୍ତାଳଗୁଡ଼ା ଗସ୍ତ କରିଛନ୍ତି। ମହାନିର୍ଦ୍ଦେଶକ ଜୁଡ଼ାମ୍ବ ପଞ୍ଚାୟତର ଜୁଡ଼ାମ୍ବ ଥାନାର ନୂଆ କୋଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଡିଜିପିଙ୍କ ସହିତ ଆଇଜିପି ଅମିତାଭ ଠାକୁର, ଡିଆଇଜି ସଫିନ ଅହମ୍ମଦ ଓ ଏସ୍ପି ଋଷିକେଶ ଖିଲାର ଗସ୍ତ କରିଥିଲେ। ଗସ୍ତ ସମୟରେ ଶ୍ରୀ ଅଭୟ ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ ହନ୍ତାଳଗୁଡ଼ା ଓ ଦରାଲବଡ଼ାଠାରେ ଥିବା ବିଏସ୍ଏଫ୍ ଆଇଆର୍ ବାଟାଲିୟନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ସ୍ୱାଭିମାନ ଅଞ୍ଚଳକୁ ଗୁରୁପ୍ରିୟା ସେତୁ ଖୋଲିବା ପରେ ହୋଇଥିବା ବିକାଶ କାର୍ଯ୍ୟର ସମୀକ୍ଷା କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ ଲାଗି ଡିଜିପି ପରାମର୍ଶ ଦେଇଛନ୍ତି। ଉଲ୍ଲେଖନୀୟ ଯେ ଦେଶରେ 35 ମାଓପ୍ରବଣ ଜିଲ୍ଲା ମଧ୍ୟରେ ମାଲକାନଗିରି ଅନ୍ୟତମ ହୋଇଥିବା ବେଳେ ସ୍ୱାଭିମାନ ଅଞ୍ଚଳରେ ମାଓ ଉପଦ୍ରବ ସର୍ବାଧିକ ରହିଛି। ଗତ ପ୍ରାୟ 6 ମାସ ଧରି ହନ୍ତାଳଗୁଡ଼ା ଓ ଦରାଲବେଡ଼ା ଅଞ୍ଚଳରେ ସୁରକ୍ଷା ସ୍ଥିତି ଭଲ ରହିଛି। 2018 ମସିହାରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ସ୍ୱାଭିମାନ ଅଞ୍ଚଳରେ ବିକାଶ କାର୍ଯ୍ୟ ଆଗେଇ ଚାଲିଛି। ଏ ଅଞ୍ଚଳରେ ଲୋକଙ୍କ ଜୀବନ ଜୀବିକା ସହିତ ଯୋଗାଯୋଗ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଅନେକ ସଡ଼କ ପ୍ରକଳ୍ପ କାର୍ଯ୍ୟକୁ ପ୍ରାଥମିକତା ଭିତ୍ତିରେ କରାଯାଉଛି। ଏଥିମଧ୍ୟରେ ବଡ଼ପଡ଼ାରୁ ଜନତା ପାଇଁ କାର୍ଯ୍ୟ ସାରିଥିବା ବେଳେ ଜନତା ପାଇଁ ଜୋଡ଼ମ୍ବା ରାସ୍ତାର ଗୋଟିଏ ପରସ୍ତ କାର୍ଯ୍ୟ ସମାପ୍ତ ହୋଇଛି। ଜୋଡ଼ମ୍ବାଠାରୁ କୁଆର ସେତୁ ଏବଂ ସେଠାରୁ ପଣସପୁଟ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଜନ୍ତୁରାଇରୁ ଗଜଳ ମାମୁଡ଼ି ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମାଓ କାର୍ଯ୍ୟକଳାପର ପ୍ରତିହତ ପାଇଁ ଜୋଡ଼ମ୍ବାରେ ପୋଲିସ ଥାନା ଖୋଲିଛି। ସ୍ଥାନୀୟ 5ଟି ପଞ୍ଚାୟତ ଯଥା ଜବି, ଅଣ୍ଡରାପଲ୍ଲୀ, ପଣସପୁଟ, ଜୋଡ଼ମ୍ବ ଓ ଗଜଳ ମାମୁଡ଼ି ଲୋକଙ୍କୁ ସୁରକ୍ଷା ଯୋଗାଇବା ସହିତ ଏହି ଅଞ୍ଚଳର ବିକାଶ କାର୍ଯ୍ୟକୁ ସ୍ଥାନୀୟ ଲୋକଙ୍କୁ ସହାୟତା ତ୍ୱରାନ୍ୱିତ କରାଯାଇପାରିବ। ଜୋଡ଼ମ୍ବା ଥାନା ଖୋଲିଲା ପରେ ସ୍ୱାଭିମାନ ଅଞ୍ଚଳର 2/3 ଅଞ୍ଚଳରେ ପ୍ରଶାସନ ପହଞ୍ଚିଥିବା ବେଳେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ। ସ୍ୱାଭିମାନ ସରକାର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରୁଥିବା ବେଳେ ପୁଲିସ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ये डीआईजी बैठे हुए हैं। एसपी की जगह है, डीजी के बगल में एसपी ही बैठता है।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।